Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026ରେ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ମାନସିକ ଦକ୍ଷତାର କ୍ଲାସଟିକୁ କରିବା। ଏହି ଭିଡ଼ିଓରେ ଆମେ ମାନସିକ ଦକ୍ଷତାର ଚାପ୍ଟର 2, ଚାପ୍ଟର ନାଁ ହେଲା Classification of Similarity or Same Figure ବା ସାମଞ୍ଜସ୍ୟମୂଳକ ପ୍ରଶ୍ନର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପୂର୍ବ ଭିଡ଼ିଓରେ ଆମେ ଏହି ପାଠର ସେଟ୍ 1ଟିକୁ କରିଥିଲେ। ତାହେଲେ ଏହି ଭିଡ଼ିଓରେ ଆମେ ସେଟ୍ 2ର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ପ୍ରଥମେ ଜାଣିବା ଯେ ସାମଞ୍ଜସ୍ୟମୂଳକର ଅର୍ଥ କ'ଣ ବା ସାମଞ୍ଜସ୍ୟମୂଳକ କାହାକୁ କୁହାଯାଏ। ସାମଞ୍ଜସ୍ୟମୂଳକ ପ୍ରଶ୍ନରେ ଥିବା ଆକୃତିକୁ ବିକଳ୍ପ ଆକୃତି ଗୁଡ଼ିକ ମଧ୍ୟରୁ ଠିକ୍ ସମାନ ପ୍ରକାରର ଆକୃତିଟିକୁ ବାଛି ବାହାର କରିବା, ତାକୁ ଆମେ ସାମଞ୍ଜସ୍ୟମୂଳକ କହିଥାଉ। ଏଥିରେ ନିର୍ଦ୍ଦେଶଟିକୁ ପଢ଼ିବା। ଏହି ପ୍ରକାର ପ୍ରଶ୍ନରେ ପ୍ରତ୍ୟେକ ପାଇଁ ତାର ବାମ ପାର୍ଶ୍ୱରେ ଏକ ସମସ୍ତ ଚିତ୍ର ଓ ଦକ୍ଷିଣ ପାର୍ଶ୍ୱରେ ଅପସନ୍ ଏ, ବି, ସି ଓ ଡି କ୍ରମରେ ଚାରୋଟି ଉତ୍ତର ଦିଆଯାଇଥାଏ। ଉତ୍ତର ଚିତ୍ରକୁ ଦେଖିବା ପ୍ରାୟ ଏକା ଭଳି, ମାତ୍ର ସେମାନଙ୍କ ଭିତରେ କିଛି ଭିନ୍ନତା ରହିଥାଏ। ଉତ୍ତର ଚିତ୍ରକୁ ଗୋଟିଏ ହିଁ ଚିତ୍ର ସମସ୍ୟା ସହିତ ମେଳ ଖାଏ। ସେହି ମେଳ ଖାଉଥିବା ଚିତ୍ରଟିକୁ ବାଛିକି ବାହାର କରିବା। ତାହେଲେ ସେଟ୍ 2ର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତାହେଲେ ପ୍ରଶ୍ନ 1 କରିବା। ଏଠି ଚିତ୍ରଟିକୁ ଦେଖିବା। ଚିତ୍ରଟି ହେଲା ଗୋଟିଏ ମଗ ଆକୃତିର ଚିତ୍ର। ଏହିପରି ଦେଖାଯାଉଥିବା ଚିତ୍ରଟି ହେଲା ଅପସନ୍ ବି, କାରଣ ଅପସନ୍ ଏ, ଅପସନ୍ ସି ଓ ଅପସନ୍ ଡି ଏହି ପ୍ରଶ୍ନରେ ଥିବା ଚିତ୍ରଠାରୁ ଭିନ୍ନ ରହିଛି। ଏଠି ରହିଛି ଦୁଇଟି ଗାର। ଏହି ଚିତ୍ର ଅପସନ୍ ସି ରେ ରହିଛି ଏଠି ତିନିଟି ରେଖା। ଅପସନ୍ ଡି ରେ ମଧ୍ୟ ତିନିଟି ରେଖା ରହିଛି। ତେଣୁ ଏହି ତିନିଟି ହେବନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ଏହି ପ୍ରଶ୍ନରେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜିବା। ଅପସନ୍ ଏ ଭିନ୍ନ ରହିଛି ପ୍ରଶ୍ନ ଚିତ୍ର ଠାରୁ। ଅପସନ୍ ବି ମଧ୍ୟ ପ୍ରଶ୍ନ ଚିତ୍ର ଠାରୁ ଭିନ୍ନ ରହିଛି। ଅପସନ୍ ସି ମଧ୍ୟ ପ୍ରଶ୍ନ ଚିହ୍ନ ଠାରୁ ଭିନ୍ନ ରହିଛି। ଅପସନ୍ ଡି ର ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ମେଳ ଖାଉଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟି ବାଛିବା। ଅପସନ୍ ଏ ରେ ଦେଇଥିବା ଚିତ୍ରରେ ଏଠି ଏରୋ ରହିଛି, ଏଟା ହେବନି। ଅପସନ୍ ବି ରେ ଚିତ୍ରଟି ଦେଖିବାକୁ ପୁରାପୁରି ସମାନ ରହିଛି। ଅପସନ୍ ସି ର ଚିତ୍ରଟି ଏଠି ମଧ୍ୟ ଏରୋ ରହିଛି। ଅପସନ୍ ଡି ରେ ଥିବା ଚିତ୍ର ମଧ୍ୟ ଏଠି ଏରୋ ରହିଛି। ତେଣୁ ଅପସନ୍ ସି ବି ହେବନି, ଅପସନ୍ ଡି ବି ହେବନି। ତେଣୁ ଏହି ପ୍ରଶ୍ନରେ ଥିବା ଚିତ୍ର ଭଳି ଅପସନ୍ ବି ର ଚିତ୍ରଟି ସମାନ ରହିଛି। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4ର ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରରେ ଭିତର ପଟର ଚିତ୍ରର ରେଖାଟିଏ ବାହାରିନି, ତେଣୁ ଏଇଟା ହେବନି। ଅପସନ୍ ବି କୁ ଦେଖିବା। ଅପସନ୍ ବି ର ଚିତ୍ରଟି ସମାନ ରହିଛି। ଅପସନ୍ ସି କୁ ଦେଖିବା। ଅପସନ୍ ସି ରେ ଥିବା ଚିତ୍ରର ଭିତର ଓ ପ୍ରଶ୍ନରେ ଥିବା ଚିତ୍ରର ଭିତର ଚିତ୍ରଟି ସମାନ ନାହିଁ, ତେଣୁ ଏଇଟା ବି ହେବନି। ଅପସନ୍ ଡି ଦେଖିବା। ଅପସନ୍ ଡି ର ଚିତ୍ରରେ ବାହାର ଥିବା ଚିତ୍ର ଓ ପ୍ରଶ୍ନରେ ଥିବାର ବାହାର ଚିତ୍ର ସମାନ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ର ଖୋଜି ବାହାର କରିବା। ଅପସନ୍ ଏ ରେ ଏଇପଟେ ଗୋଟିଏ କଲା ବିନ୍ଦୁ ନାହିଁ, ତେଣୁ ଏଟା। ଅପସନ୍ ବି ରେ ଥିବା ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ସମାନ ରହିଛି। ଅପସନ୍ ସି ର ଚିତ୍ରରେ ଏପଟେ କଲା ବିନ୍ଦୁଟିଏ ନାହିଁ। ଅପସନ୍ ଡି ର ଚିତ୍ରରେ ଏହି ବର୍ଗ ଚିତ୍ରରେ ଏଠି କଲା ବିନ୍ଦୁଟିଏ ନାହିଁ, ତେଣୁ ଅପସନ୍ ସି ମଧ୍ୟ ହେବନି, ଅପସନ୍ ଡି ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ 6 ର ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜିକି ବାହାର କରିବା। ଅପସନ୍ ଏ ରେ ଦେଖିବା, ଏହି ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ସମାନ ଦେଖାଯାଉଛି। ଅପସନ୍ ବି ର ଚିତ୍ରରେ ଏହି ଛୋଟିଆ ବୃତ୍ତ ମଧ୍ୟରେ କଳା ବିନ୍ଦୁ ରହିଛି, କିନ୍ତୁ ଏଠି ଗୋଟିଏ ବୃତ୍ତ ମଝିରେ ଛୋଟ ଗୋଲଟି ରହିଛି, ତେଣୁ ଅପସନ୍ ବି ହେବନି। ଅପସନ୍ ସି, ଏହି ବୃତ୍ତଟି କୋଣରେ ରହିଛି, ତେଣୁ ଏଇଟା ବି ହେବନି। ଅପସନ୍ ଡି ରେ ଏହି ବୃତ୍ତ ମଝିରେ ଗୋଲ ବା କଲା ବିନ୍ଦୁ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 7କୁ ଯିବା। ପ୍ରଶ୍ନ 7ରେ ଦେଇଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟି ଖୋଜି ବାହାର କରିବା। ଅପସନ୍ ଏ ରେ ଦେଖିବା, ଏହି ଉପରେ ଥିବା ଅଂଶଟି ଛୋଟ ରହିଛି, କିନ୍ତୁ ପ୍ରଶ୍ନରେ ଥିବା ଚିତ୍ରର ଲମ୍ବା ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ମଧ୍ୟ ହେବନି, କାରଣ ଏହି ଅଂଶଟି ପ୍ରଶ୍ନର ଚିତ୍ର ସହିତ ସମାନ ନାହିଁ। ଅପସନ୍ ସି ଦେଖିବା। ଅପସନ୍ ସି ର ପ୍ରଶ୍ନ ଚିତ୍ର ସହିତ ଦେଖିବାକୁ ସମାନ ରହିଛି। ଅପସନ୍ ଡି ମଧ୍ୟ ଚିତ୍ର ସହିତ ପ୍ରଶ୍ନ ଚିତ୍ର ସହିତ ସମାନ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 8କୁ ଯିବା। ପ୍ରଶ୍ନ 8ରେ ଦେଇଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ରେ ଦେଖିବା, ଏଠି ଏହି ଚିତ୍ରରେ ଏଠି ତ୍ରିଭୁଜ ରହିଛି, କିନ୍ତୁ ଏଠି ଦୁଇଟି ବର୍ଗ ଚିତ୍ର ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ରେ ଦେଖିବା। ଅପସନ୍ ବି ରେ ଏହି ପ୍ରଶ୍ନ ଚିତ୍ରରେ ଉପର ଏରୋଟି ବାମ ଆଡ଼କୁ ମୁହଁ କରିଛି, କିନ୍ତୁ ଅପସନ୍ ବି ରେ ଥିବା ଚିତ୍ରର ପ୍ରଥମ ଏରୋଟି ଡାହାଣ ଆଡ଼କୁ ମୁହଁ କରିଛି, ତେଣୁ ଏଇଟା ବି ହେବନି। ଅପସନ୍ ସି ରେ ଦେଖିବା। ଅପସନ୍ ସି ର ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ସମାନ ରହିଛି। ଅପସନ୍ ଡି ର ଚିତ୍ର ଦେଖିବା। ଅପସନ୍ ଡି ରେ ଏହି ରେଖାଟିରେ ତ୍ରିଭୁଜ ରହିଛି, କିନ୍ତୁ ଏଠି ବୃତ୍ତ ରହିଛି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9ରେ এই ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଏହି ପ୍ରଶ୍ନରେ ଥିବା ଚିତ୍ର ଭଳି ଅପସନ୍ ଏ ରେ ଥିବା ଚିତ୍ରଟି ମଧ୍ୟ ସମାନ ରହିଛି। ଅପସନ୍ ବି ର ଚିତ୍ର ଏଠି ଲାଇନଟି ନାହିଁ, ତେଣୁ ଏଇଟା ହେବନି। ଅପସନ୍ ଡି ରେ ଏ ଲାଇନ ସିଧା ରହିବା ଦରକାର ଓ ଏଇ ଲାଇନ ନ ରହିବା ଦରକାର, ତେଣୁ ଏଇଟା ମଧ୍ୟ ଭୁଲ ଅଟେ। ଅପସନ୍ ଡି ରେ ଏହି ଚିତ୍ରରେ ଏହି ବର୍ଗ ଚିତ୍ର ଭିତରୁ ଲାଇନଟି ଯାଉନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 10କୁ ଯିବା। ପ୍ରଶ୍ନ 10ରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା, ତାପରେ ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଏହି ଚିତ୍ରରେ ଅପସନ୍ ସି ଓ ଅପସନ୍ ଡି ସମ୍ପୂର୍ଣ୍ଣ ଅଲଗା ଅଛି, ତେଣୁ ଏ ଦୁଇଟା ହେବନି। ଏବେ ଦେଖିବା ଅପସନ୍ ଏ ଓ ଅପସନ୍ ବି। ପ୍ରଶ୍ନର ଚିତ୍ରରେ ଦେଖିବା ଯେ ଏହି ବୃତ୍ତଟିର ଗୋଟିଏ ଅଂଶ କଲା ବା ତଳ ଅଂଶ କଲା ଓ ଉପର ଅଂଶ ଧଳା ରହିଛି। ଅପସନ୍ ଏ ରେ ମଧ୍ୟ ସେହିପରି, କିନ୍ତୁ ଅପସନ୍ ବି ରେ ତଳ ଅଂଶ ଧଳା ଓ ଉପର ଅଂଶ କଲା ରହିଛି, ତେଣୁ ଏଇଟା ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 11 କରିବା। ଏହି ପ୍ରଶ୍ନର ଚିତ୍ରଟି ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ର ହେବନି, କାରଣ ଏଠି ଲାଇନ ଯାଇନି। ଅପସନ୍ ବି ର ମଧ୍ୟ ପ୍ରଶ୍ନର ଚିତ୍ର ସହିତ ଅଲଗା ଅଛି। ଅପସନ୍ ସି ର ଚିତ୍ର ମଧ୍ୟ ପ୍ରଶ୍ନର ଚିତ୍ର ସହିତ ଅଲଗା ଅଛି, କିନ୍ତୁ ଅପସନ୍ ଡି ର ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ସମାନ ରହିଛି, ତେଣୁ ଏହାର ଠିକ ଉତ୍ତରଟି ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 12କୁ ଯିବା। ପ୍ରଶ୍ନ 12ରେ এই ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରଟିର ଦିଗ ଅଲଗା ଅଛି, ଅପସନ୍ ବି ରେ ମଧ୍ୟ ଚିତ୍ରଟିର ଦିଗ ଅଲଗା ଅଛି, କିନ୍ତୁ ଅପସନ୍ ସି ଓ ଅପସନ୍ ଡି ଦେଖିବାକୁ ଏକା ଭଳି ଅଛି। କିନ୍ତୁ ପ୍ରଶ୍ନରେ ଦେଖିବା ଯେ ଏହିପଟେ এই ଛୋଟ ଚିତ୍ରରେ କଳା ରଙ୍ଗ ଅଛି, ଏଇପଟେ ଧଳା ରଙ୍ଗ ଅଛି। ତାହେଲେ ପ୍ରଶ୍ନରେ ଦେଖିବା, ଅପସନ୍ ସି ର ମଧ୍ୟ ଏପଟେ କଳା ରହିଛି, ଏପଟେ ଧଳା ରହିଛି, କିନ୍ତୁ ଅପସନ୍ ଡି ରେ ଏପଟେ ଧଳା ଆଉ ଏପଟେ କଳା ରହିଛି, ତେଣୁ ଅପସନ୍ ଡି ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 13କୁ ଯିବା। ଏହି ପ୍ରଶ୍ନରେ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହି ପଟର ଦୁଇ ଭାଗର ବିପରୀତ ଦିଗରେ ଲାଇନ ରହିଛି ଓ ଏହି ଦୁଇ ବିପରୀତ ଦିଗରେ ଲାଇନ ରହିଛି। ତାହେଲେ ଏପରି ଦେଖାଯାଉଥିବା ଚିତ୍ରଟି ଖୋଜିବା।
ଅପସନ୍ ଏ ହେବନି, କାରଣ ଏଠି ସେଡ ନାହିଁ, ତାହେଲେ ଏଇଟା ଭୁଲ ହେବ। ଅପସନ୍ ବି ଦେଖିବା। ଅପସନ୍ ବି ଦେଖିବାକୁ ସମାନ ରହିଛି। ସି ଦେଖିବା। ଅପସନ୍ ସି ରେ ପ୍ରଶ୍ନ ଚିତ୍ର ସହିତ ଏଇ ଚିତ୍ରଟି ମେଳ ଖାଉନାହିଁ, କାରଣ ଏଇଟା ମଧ୍ୟ ହେବନି। ଅପସନ୍ ଡି ରେ ମଧ୍ୟ ଭୁଲ ଅଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 14କୁ ଯିବା। ପ୍ରଶ୍ନ 14ରେ ଦେଖିବା, ଚିତ୍ରଟିକୁ ଭଲ ଭାବରେ ଦେଖିବା। ଗୋଟେ ବୃତ୍ତର ଗୋଟିଏ ଅଂଶରେ ରେଖା ଗୁଡ଼ିକ ଟଣାଯାଇଛି। ତାହେଲେ ଅପସନ୍ ଏ ର ଦେଖିବା। ଅପସନ୍ ଏ ର ପ୍ରଶ୍ନର ଚିତ୍ର ସହିତ ଦେଖିବାକୁ ସମାନ ରହିଛି। ବି ଦେଖିବା। ଅପସନ୍ ବି ରେ ଚିତ୍ରରେ, ଅପସନ୍ ବି ର ଚିତ୍ରରେ ଏହି ପଟେ ଗାର ରହିଛି, କିନ୍ତୁ ପ୍ରଶ୍ନରେ ଡାହାଣ ପଟେ ଗାର ରହିଛି, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ସି ର ଚିତ୍ରଟିର ଦିଗ ପରିବର୍ତ୍ତନ ହେଇଯାଇଛି, ଏଇଟା ଡାହାଣ ପଟେ ହେବା ଜାଗାରେ ତଲେ ହେଇଯାଇଛି, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ଡି ର ଚିତ୍ର ମଧ୍ୟ ଉପରେ ଅଛି, କିନ୍ତୁ ପ୍ରଶ୍ନର ଚିତ୍ରରେ ଡାହାଣ ରହିଛି, ତେଣୁ ଏଇଟା ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ତାହେଲେ ପ୍ରଶ୍ନ 15 କରିବା। ଏହି ପ୍ରଶ୍ନର ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏ ଉପରେ ପି ଲେଟର ରହିଛି ଓ ତାର ଦୁଇଟି ରେଖାରେ ଗୋଲ କରି ରହିଛି ଓ ଗୋଟିଏ ପଟେ ଖାଲି ରହିଛି। ତାହେଲେ ପ୍ରଶ୍ନ ଏ, ତାହେଲେ ଅପସନ୍ ଏ ଦେଖିବା। ଏ ଚିତ୍ର ହେବନି, କାରଣ ଏଇଟା ଓଲଟା ଅଛି, ତେଣୁ ଏଇଟା ହେବନି। ଅପସନ୍ ବି ମଧ୍ୟ ଏଇଟା ଓଲଟା ରହିଛି, ତେଣୁ ଏଇଟା ହେବନି। ଅପସନ୍ ସି ଦେଖିବା। ଏଇ ଚିତ୍ରଟି ଦେଖିବାକୁ ସମାନ ଅଛି। ଅପସନ୍ ଡି ରେ ମଧ୍ୟ ଉପରେ ପି ନାହିଁ, ଓ ଅଛି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 16କୁ ଯିବା। ପ୍ରଶ୍ନ 16 ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟି ଖୋଜି ବାହାର କରିବା। ଏହି ଚିତ୍ରରେ ମଝିରେ କେତୋଟି ଗାର ରହିଛି? 1, 2, 3, 4, 5। ଅପସନ୍ ଏ ରେ ଦେଖିବା, ଏଠି ଚାରୋଟି ଗାର ରହିଛି, ଏଇଟା ହେବନି। ଅପସନ୍ ବି ରେ ଏଠି ଗାରର ମଝିରେ ସିଧା ଗାରଟି ରହିଛି, ତେଣୁ ଏଇଟା ହେବନି। ଅପସନ୍ ସି ମଧ୍ୟ ହେବନି। ଅପସନ୍ ଡି ଦେଖିବା, ଏଠି 1, 2, 3, 4, 5, ପାଞ୍ଚଟି ଗାର ରହିଛି, ତେଣୁ ଏଇଟା ହେବ ଠିକ ଉତ୍ତର। ବୁଝିପାରିଲ? ତାହେଲେ ପ୍ରଶ୍ନ 17 କରିବା। ଏହି ପ୍ରଶ୍ନରେ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଏହି ବୃତ୍ତଟିରେ ଜେଡ୍ ସେପ୍ର ଲେଟରଟି ରହିଛି। ତାହେଲେ ଅପସନ୍ ଗୁଡ଼ିକରେ ଦେଖିବା। ଅପସନ୍ ଏ ରେ ମଧ୍ୟ ବୃତ୍ତରେ ଜେଡ୍ ରହିଛି, ତେଣୁ ଏଇଟା ହେବ ଠିକ। ଅପସନ୍ ବି କୁ ଦେଖିବା, ଏଇଟା ଭୁଲ ହେବ। ଅପସନ୍ ସି ମଧ୍ୟ ଭୁଲ ହେବ। ଅପସନ୍ ଡି ରେ ଜେଡ୍ ଓଲଟ ରହିଛି, ତେଣୁ ଏଇଟା ହେବନି। ତାହେଲେ ଏହାର ଠିକ ଉତ୍ତର ହେବ ଅପସନ୍ ଏ। ବୁଝିପାରିଲା? ତାହେଲେ ପ୍ରଶ୍ନ 18 କରିବା। ଏହି ପ୍ରଶ୍ନର ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ପ୍ରଶ୍ନ 18ର ଚିତ୍ରରେ ଅପସନ୍ ଏ ର ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ଦେଖିବାକୁ ଏକା ଭଳି ରହିଛି। ଅପସନ୍ ବି ର ଚିତ୍ରଟି ଭୁଲ ଅଛି, ଅପସନ୍ ସି ମଧ୍ୟ ଭୁଲ ଅଛି, ଅପସନ୍ ଡି ମଧ୍ୟ ଭୁଲ ଅଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 19 ଯିବା। ପ୍ରଶ୍ନ 19ରେ ଚିତ୍ରଟିକୁ ଟିକେ ଭଲ ଭାବରେ ଦେଖିବା। ଗୋଟିଏ ବୃତ୍ତ, ବୃତ୍ତ ମଝିରେ ଗୋଟିଏ ଷ୍ଟାର ଆକୃତିର ଚିତ୍ର ରହିଛି ଓ କଲା ବିନ୍ଦୁ ଗୁଡ଼ିକ ରହିଛି। ଏହିପରି ଦେଖାଯିବା ଚିତ୍ର ଖୋଜିବା। ଅପସନ୍ ଏ ର ଚିତ୍ରରେ ବିନ୍ଦୁ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଇଛି, ପ୍ରଶ୍ନରେ ଥିବା ଚିତ୍ର ସହିତ ମେଳ ଖାଉନାହିଁ, ତେଣୁ ଏଇଟା ହେବନି। ଅପସନ୍ ବି ର ମଧ୍ୟ ବିନ୍ଦୁ ଗୁଡ଼ିକର ସ୍ଥାନ ପରିବର୍ତ୍ତନ ହେଇଛି, ତେଣୁ ଏଇଟା ହେବନି। ଅପସନ୍ ସି ରେ ଥିବା ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ର ସହିତ ମେଳ ଖାଉଛି। ଅପସନ୍ ଡି ର ଚିତ୍ର ମଧ୍ୟ ସମାନ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 20କୁ ଯିବା। ଏହିପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ରେ ଥିବା ଚିତ୍ରରେ ଏହି ମଝିରେ ରେଖାଟି ନାହିଁ, ତେଣୁ ଏଇଟା ହେବନି। ଅପସନ୍ ବି ରେ ମଧ୍ୟ ଏହି ସିଧା ରେଖାଟି ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ସି ରେ ଏହି ତଳ ରେଖାଟି ନାହିଁ, ତେଣୁ ଏଇଟା ହେବନି। ଅପସନ୍ ଡି ରେ ଥିବା ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ସମାନ ହୋଇଛି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 21କୁ ଯିବା।
ତାହେଲେ ପ୍ରଶ୍ନ 21 ଦେଖିବା। ପ୍ରଶ୍ନରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା ଓ ଏହିପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ରେ ଦେଖିବା, ଏହି ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ର ସହିତ ସମାନ ନାହିଁ, କାରଣ ଏଠି ଏଠାରେ ଲାଇନ୍ ରହିଛି, ଏଟା ଏଇ ପଟେ ଲାଇନ୍ ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ରେ ଏଠି ଲାଇନ୍ ନାହିଁ, ତେଣୁ ଏଇଟା ହେବନି। ଅପସନ୍ ସି ର ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ମେଳ ଖାଉନି, କାରଣ ଏହି ରେଖାଟି ଉପର ରେଖା ସହିତ ଯୋଡ଼ି ହୋଇ ରହିଛି। ଅପସନ୍ ଡି ରେ ଥିବା ଚିତ୍ରଟି ଦେଖିବାକୁ ପ୍ରଶ୍ନର ଚିତ୍ର ଭଳି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ପ୍ରଶ୍ନ 22 କରିବା। ଏହି ପ୍ରଶ୍ନ ଚିତ୍ରଟିକୁ ଭଲ ଭାବରେ ଦେଖିବା, ଏହିପରି ଦେଖାଯାଉଥିବା ଚିତ୍ରଟି ଖୋଜି ବାହାର କରିବା। ଅପସନ୍ ଏ ରେ ଦେଖିବା, ଚିତ୍ରଟି ଦେଖିବାକୁ ସମାନ ରହିଛି। ଅପସନ୍ ବି ର ଚିତ୍ରରେ ଏଠି ମଝିରେ ଗୋଟିଏ ଲାଇନ୍ ରହିଛି, ତେଣୁ ଏଇଟା ହେବନି। ଅପସନ୍ ସି ର ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା ଅଛି। ଅପସନ୍ ଡି ର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଅଛି। ତେଣୁ ଅପସନ୍ ଏ ର ଚିତ୍ରଟି ପ୍ରଶ୍ନର ଚିତ୍ର ସହିତ ମେଳ ଖାଉଛି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 23 କରିବା। ଏହି ପ୍ରଶ୍ନରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟି ଖୋଜି ବାହାର କରିବା। ଅପସନ୍ ଏ ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ଅଲଗା ଅଛି। ଅପସନ୍ ବି ରେ ଥିବା ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ସି ର ଚିତ୍ର ମଧ୍ୟ ଅଲଗା ରହିଛି ଓ ଅପସନ୍ ଡି ର ଚିତ୍ର ମଧ୍ୟ ପ୍ରଶ୍ନ ଚିତ୍ର ସହିତ ଅଲଗା ରହିଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 23 କୁ ଯିବା। ତାହେଲେ ପ୍ରଶ୍ନ 24 କରିବା। ଏହି ପ୍ରଶ୍ନ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରରେ ଦେଖିବା, ଏଇଟା ଭୁଲ ଅଛି। ଏହି ଚିତ୍ରଟି ପ୍ରଶ୍ନ ଥିବା ଚିତ୍ର ପରି ଦେଖାଯାଉନି, କାରଣ ପ୍ରଶ୍ନ ଚିତ୍ରରେ ଏହି ତଳ ରେଖାରେ ଏହିପରି ରହିଛି, କିନ୍ତୁ ଅପସନ୍ ଏ ରେ ଏଠି ଏରୋ ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ର ଚିତ୍ରଟି ପ୍ରଶ୍ନ ଚିତ୍ର ପରି ଦେଖାଯାଉଛି। ଅପସନ୍ ସି ରେ ମଧ୍ୟ ଏହି ତଳର ରେଖାରେ ଏରୋ ରହିଛି, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ଡି ରେ ଏହି ରେଖାଟି ଓଲଟା ରହିଛି, ତେଣୁ ଏଇଟା ମଧ୍ୟ ହେବନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 25 କରିବା। ଏଇ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ମେଳ ଖାଉନି। ଅପସନ୍ ବି ର ଚିତ୍ରରେ ଏଠି ରେଖା ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ସି କୁ ଦେଖିବା। ଅପସନ୍ ସି ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ଡି ର ଚିତ୍ରଟି ଏଠି ଲାଇନ୍ ରହିଛି, କିନ୍ତୁ ପ୍ରଶ୍ନରେ ଲାଇନ୍ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ଅପସନ୍ ସି। ବୁଝିପାରିଲା? ତାହେଲେ ପ୍ରଶ୍ନ 26 କରିବା। ଏହି ପ୍ରଶ୍ନ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ର ଚିତ୍ରଟି ସମାନ ନୁହେଁ। ଅପସନ୍ ବି ର ଚିତ୍ର ମଧ୍ୟ ପ୍ରଶ୍ନ ଚିତ୍ର ସହିତ ସମାନ ନୁହେଁ। ଅପସନ୍ ସି ର ଚିତ୍ର ମଧ୍ୟ, ଅପସନ୍ ସି ର ଚିତ୍ର ସମାନ ରହିଛି, କିନ୍ତୁ ଏହାର ଆକାର ବଡ଼, ପ୍ରଶ୍ନରେ ଥିବା ଚିତ୍ର ଠାରୁ ଏହାର ଆକାର ବେଶୀ ବଡ଼, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଅପସନ୍ ଡି କୁ ଦେଖିବା। ଅପସନ୍ ଡି ର ଚିତ୍ର ଦେଖିବାକୁ ସମାନ ଓ ଆକାରରେ ମଧ୍ୟ ସମାନ, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 27 କୁ ଯିବା। ପ୍ରଶ୍ନ 27ରେ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ କୁ ଦେଖିବା। ଏହି ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ନୁହେଁ, କାରଣ ପ୍ରଶ୍ନରେ ଥିବା ଚିତ୍ରରେ କଲା ଗୋଲଟି ରହିଛି, କିନ୍ତୁ ଏହି ଚିତ୍ରର ମଝିରେ କଲା ଗୋଲ ନାହିଁ, ତେଣୁ ଏଇଟା ହେବନି। ଅପସନ୍ ବି ରେ ମଧ୍ୟ ମଝିରେ ଗୋଲ ନାହିଁ। ଅପସନ୍ ବି ର ଚିତ୍ରରେ ମଧ୍ୟ ମଝିରେ ଗୋଲ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ସି ର ଚିତ୍ରରେ ମଝିରେ କଲା ଗୋଲଟି ରହିଛି, ଯାହା ଦେଖିବାକୁ ପ୍ରଶ୍ନର ଚିତ୍ର ଭଳି। ଅପସନ୍ ଡି ର ଚିତ୍ର ମଧ୍ୟ ସମାନ ନୁହେଁ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 28 କୁ ଯିବା। ପ୍ରଶ୍ନ 28 କରିବା। ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଉପରେ ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ର ଚିତ୍ରଟିକୁ ଦେଖିବା। ଏହି ଚିତ୍ରଟି ପ୍ରଶ୍ନ ଚିତ୍ରରୁ ସମ୍ପୂର୍ଣ୍ଣ ଅଲଗା, ତେଣୁ ଏଇଟା ହେବନି। ଅପସନ୍ ବି ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ସି ର ଚିତ୍ର ମଧ୍ୟ ପ୍ରଶ୍ନ ଚିତ୍ର ଠାରୁ ଅଲଗା। ଅପସନ୍ ଡି ର ଚିତ୍ର ମଧ୍ୟ ଅଲଗା। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 29 କରିବା। ଏହି ପ୍ରଶ୍ନରେ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହି ଚିତ୍ର ସହିତ ଅପସନ୍ ଏ ର ଚିତ୍ରଟି ସମାନ ରହିଛି। ଅପସନ୍ ବି ର ଚିତ୍ର ଭୁଲ ଅଛି। ଅପସନ୍ ସି ର ଚିତ୍ର ମଧ୍ୟ ଅଲଗା ଅଛି। ଅପସନ୍ ଡି ର ସମ୍ପୂର୍ଣ୍ଣ ଅଲଗା ଅଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 30କୁ ଯିବା। ପ୍ରଶ୍ନ 30ରେ ଏହି ଚିତ୍ରଟି ଗୋଟିଏ ଏଫ୍ ଲେଟରର ରହିଛି। ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ, କାରଣ ଅପସନ୍ ବି ରେ ଏଫ୍ ଲେଟରଟି ଓଲଟା ଅଛି। ସି ର ଚିତ୍ରଟି ମଧ୍ୟ ପ୍ରଶ୍ନ ଚିତ୍ର ଠାରୁ ଅଲଗା ଅଛି। ଅପସନ୍ ଡି ର ମଧ୍ୟ ଅଲଗା ଅଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 31 କରିବା। ଏହି ପ୍ରଶ୍ନର ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ର ଚିତ୍ରଟି ଭିନ୍ନ ରହିଛି, କାରଣ ପ୍ରଶ୍ନ ଚିତ୍ରରେ ଏପଟେ ଏପରି ରହିଛି, କିନ୍ତୁ ଅପସନ୍ ଏ ର ଚିତ୍ରରେ ଓଲଟା ରହିଛି। ତେଣୁ ଏଇଟା ହେବନି। ଅପସନ୍ ବି ର ଚିତ୍ରରେ ତଳରେ ପରିଚିହ୍ନଟି ନାହିଁ, ତେଣୁ ଏଇଟା ହେବନି। ଅପସନ୍ ସି ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ଦେଖିବାକୁ ସମାନ ରହିଛି। ଅପସନ୍ ଡି ରେ ଏହି ତ୍ରିଭୁଜରେ ଲାଇନ ଗୁଡ଼ିକ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 32କୁ ଯିବା। ପ୍ରଶ୍ନ 32ରେ ଦେଖିବା। ଏହିପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ରେ ଏଠି ଲାଇନ ଗୁଡ଼ିକ ଜଏଣ୍ଟ ହେଇନି, ତେଣୁ ଏଇଟା ହେବନି। ଏଠି କର୍ଭ ଆକାରରେ ରହିଛି, ତେଣୁ ଏଇଟା ହେବନି। ଅପସନ୍ ସି ରେ ଏ ମଝିରେ ଲାଇନ ରହିଛି, ତେଣୁ ଏଇଟା ହେବନି। ଅପସନ୍ ଡି ଟି ପ୍ରଶ୍ନ ଚିତ୍ର ସହିତ ଦେଖିବାକୁ ସମାନ ରହିଛି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 33 କରିବା। ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରଟି ପ୍ରଶ୍ନ ଚିତ୍ର ଠାରୁ ଭିନ୍ନ ରହିଛି, କାରଣ ଏଠି ଉପରେ ଗୋଲ ଦୁଇଟି ରହିଛି, କିନ୍ତୁ ଏଠି ତଲେ ଗୋଲ ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ରେ ଦେଖିବା, ଏଠି ତଲେ ତିନୋଟି ଗୋଲ ରହିଛି, କିନ୍ତୁ ଏଇଟା ଉପରେ ଗୋଲ ରହିଛି, ତେଣୁ ଏଇଟା ହେବନି। ଅପସନ୍ ସି ରେ ଏଠି ଗୋଟେ ଘର ଖାଲି ରହିଛି, କିନ୍ତୁ ଏଠି ଚାରୋଟି ଗୋଲ ରହିଛି, ଏଇଟା ମଧ୍ୟ ହେବନି। ତାହେଲେ ଅପସନ୍ ଡି ଟି ହେବ ପ୍ରଶ୍ନ ଚିତ୍ର ସହିତ ସମାନ, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 34କୁ ଯିବା। ତାହେଲେ ପ୍ରଶ୍ନ 34 କରିବା। ଏଇ ପ୍ରଶ୍ନ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏଇଟା ହେବ ଅପସନ୍ ଏ, ଏଇଟା ହେବ ଅପସନ୍ ବି, ଏଇଟା ହେବ ଅପସନ୍ ସି, ଏଇଟା ହେବ ଅପସନ୍ ଡି। ତାହେଲେ ଅପସନ୍ ଏ ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ବି ଟି ସମ୍ପୂର୍ଣ୍ଣ ଅଲଗା ଅଛି। ଅପସନ୍ ଡି ରେ ଏହି ଲାଇନ ଗୁଡ଼ିକର ଦିଗ ଚେଞ୍ଜ ହେଇଯାଇଛି। ଅପସନ୍ ଡି ର ଚିତ୍ରରେ ଏଠି ଉପର ତ୍ରିଭୁଜରେ ମଧ୍ୟ ଗୋଲାକାର ରହିଛି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 35 କରିବା। ଏହି ଚିତ୍ରଟି ଭଲ ଭାବରେ ଦେଖିବା। ଅପସନ୍ ଏ ରେ ଥିବା ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ର ଠାରୁ ଅଲଗା। ଅପସନ୍ ବି ରେ ମଧ୍ୟ ଏହି ଆରୋଟି ତଳକୁ ମୁହଁ କରିଛି, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ସି ରେ ଥିବା ଚିତ୍ରଟି ଦେଖିବାକୁ ସମାନ ରହିଛି। ଅପସନ୍ ଡି ରେ ଥିବା ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ର ଠାରୁ ବିପରୀତ ଦିଗରେ ମୁହଁ କରିଛି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 36 କରିବା। ପ୍ରଶ୍ନ 36ରେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ହେବନି, କାରଣ ଏହି ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ନୁହେଁ, କାରଣ ଏଠି ଲାଇନ ରହି ତଳେ ଗୋଟେ ଲାଇନ ରହିଛି, କିନ୍ତୁ ଏଠି ତ୍ରିଭୁଜ ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ମଧ୍ୟ ହେବନି, କାରଣ ଏଠି ଦୁଇଟି ଗାର ରହିଛି। ଅପସନ୍ ସି ମଧ୍ୟ ହେବନି। ଅପସନ୍ ଡି ଟି ଦେଖିବାକୁ ପ୍ରଶ୍ନ ଚିତ୍ର ଭଳି ସମାନ, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 37 କରିବା। ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ର ପ୍ରଶ୍ନ ଚିତ୍ର ସହିତ ସମାନ ନୁହେଁ। ଅପସନ୍ ବି ର ଚିତ୍ର ମଧ୍ୟ ସମାନ ନୁହେଁ।
ଅପସନ୍ ବି ର ଚିତ୍ର ମଧ୍ୟ ସମାନ ନୁହେଁ। ଏହି ପ୍ରଶ୍ନ ଭଳି ଦେଖାଯାଉଥିବା ଚିତ୍ରଟି ହେଲା ଅପସନ୍ ସି ର ଚିତ୍ରଟି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 38 କରିବା। ଏହି ପ୍ରଶ୍ନରେ ବୃତ୍ତ ଗୁଡ଼ିକ ରହିଛି। ବୃତ୍ତ ମଝିରେ ବୃତ୍ତ, ବୃତ୍ତ ମଝିରେ ବୃତ୍ତ ରହିଛି। ଏଠି କେତୋଟି ରହିଛି? 1, 2, 3, 4। ଅପସନ୍ ଏ ଚିତ୍ରରେ ତିନୋଟି ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ମଧ୍ୟ ହେବନି, ଅପସନ୍ ସି ମଧ୍ୟ ହେବନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 39କୁ ଯିବା। ପ୍ରଶ୍ନ 39ରେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏପରି ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ର ଚିତ୍ରଟି ଦେଖିବାକୁ ସମାନ ରହିଛି। ଅପସନ୍ ବି ର ଚିତ୍ରଟି ପ୍ରଶ୍ନ ଚିତ୍ରର ଓଲଟା ରହିଛି। ଅପସନ୍ ସି ମଧ୍ୟ ସେହିପରି ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ଅଲଗା ରହିଛି। ଅପସନ୍ ଡି ରେ ମଧ୍ୟ ଏଠି ଛୋଟିଆ ତ୍ରିଭୁଜଟିଏ ନାହିଁ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 40 କରିବା। ଏହି ପ୍ରଶ୍ନରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା ଅଛି। ଅପସନ୍ ବି ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ସି ର ଚିତ୍ର ମଧ୍ୟ ପ୍ରଶ୍ନଠାରୁ ସମ୍ପୂର୍ଣ୍ଣ ଅଲଗା। ଅପସନ୍ ଡି ର ଚିତ୍ର ମଧ୍ୟ ପ୍ରଶ୍ନ ଚିତ୍ର ଠାରୁ ସମ୍ପୂର୍ଣ୍ଣ ଅଲଗା। ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 41 କରିବା। ପ୍ରଶ୍ନ 41ରେ ଏହି ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ର ହେବନି, କାରଣ ଏଠି ଗୋଟେ ତ୍ରିଭୁଜ ଅଛି, ଏଠୁ ତାର ବିପରୀତ ପଟରେ ବୃତ୍ତ ରହିଛି, କିନ୍ତୁ ଏଇଟା ସମାନ ପଟରେ ଦୁଇଟି ବୃତ୍ତ ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ମଧ୍ୟ ହେବନି, କାରଣ ଏଠି ତ୍ରିଭୁଜ ନାହିଁ, ବୃତ୍ତ ଦୁଇଟି ରହିଛି। ଅପସନ୍ ସି ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ଡି ର ଚିତ୍ରରେ ଦୁଇଟି ତ୍ରିଭୁଜ ରହିଛି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 42 କରିବା। ଏ ଚିତ୍ରଟିକୁ ଭଲ ଭାବରେ ଦେଖିବା। ଅପସନ୍ ଏ ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ଅଲଗା ଅଛି। ଅପସନ୍ ବି ର ଚିତ୍ର ମଧ୍ୟ ଅଲଗା ଅଛି। ଅପସନ୍ ସି ର ଚିତ୍ର ମଧ୍ୟ ଅଲଗା ଅଛି। ତାହେଲେ ଅପସନ୍ ଡି ର ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 43କୁ ଯିବା। ପ୍ରଶ୍ନ 43ରେ ଗୋଟିଏ ବୃତ୍ତ ମଝିରେ ତିନୋଟି କଲା ବିନ୍ଦୁ ରହିଛି। ଏପରି ଦେଖାଯାଉଥିବା ଚିତ୍ରଟି ଖୋଜିବା। ଅପସନ୍ ଏ ର ଅପସନ୍ ଏ ରେ ଥିବା ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ର ଠାରୁ ଅଲଗା ଅଛି, କାରଣ ଏଠି ବୃତ୍ତଟି ଏହିପରି ଭାଗ କରାଯାଇଛି, କିନ୍ତୁ ଏଠି ସିଧା ଭାଗ କରାଯାଇଛି, ତେଣୁ ଏଟା ହେବନି। ଅପସନ୍ ଡି ରେ ଥିବା ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ସି ର ଚିତ୍ର ପ୍ରଶ୍ନ ଚିତ୍ର ଠାରୁ ସମ୍ପୂର୍ଣ୍ଣ ଅଲଗା। ଅପସନ୍ ଡି ର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଅଲଗା, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 44 କରିବା। ଏହି ପ୍ରଶ୍ନଟିକୁ ଭଲ ଭାବରେ ଦେଖିବା। ଏହି ପ୍ରଶ୍ନର ଚିତ୍ରରେ ଟୁଟିକୁ ଓଲଟା କରି ଲେଖାଯାଇଛି। ଅପସନ୍ ଏ ର ଚିତ୍ରଟି ଏଠି 2 ସିଧା ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ରେ ମଝିରେ 5 ଲେଖାଯାଇଛି, ତେଣୁ ଏଇଟା ହେବନି। ଅପସନ୍ ସି ଟି ସମାନ ରହିଛି। ଅପସନ୍ ଡି ଟି ଏଠି ଏସ୍ ଲେଖାଯାଇଛି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 45 ଯିବା। ପ୍ରଶ୍ନ 45ରେ ଏହି ଚିତ୍ରଟି ହେଲା ଷଡ଼ଭୁଜ, ତେଣୁ ଏହିପରି ଦେଖାଯାଉଥିବା ଚିତ୍ରଟି ଖୋଜିବା। ଅପସନ୍ ଏ ର ଚିତ୍ରଟି ସମାନ ନୁହେଁ, ଅପସନ୍ ବି ର ଚିତ୍ର ମଧ୍ୟ ସମାନ ନୁହେଁ। ଅପସନ୍ ସି ର ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ର ସହିତ ସମାନ। ଅପସନ୍ ଡି ର ଚିତ୍ର ମଧ୍ୟ ପଞ୍ଚଭୁଜ, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 46 କରିବା। ଏହି ଚିତ୍ରରେ ଗୋଟିଏ ଘଣ୍ଟା ଆକୃତିର ଚିତ୍ର ରହିଛି। ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ କଣ୍ଟା, ଯାହାକି ଘଣ୍ଟା କଣ୍ଟା ଛୋଟ ଓ ମିନିଟ କଣ୍ଟା ବଡ଼ ରହିଛି।
ଅପସନ୍ ଏ ର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ସମାନ ରହିଛି, ତେଣୁ ଏଇଟା ହେବନି। ଓ ଏଇଟା 90 ଡିଗ୍ରୀ ଦର୍ଶାଉଛି, ତେଣୁ ଏଇଟା ହେବନି। ଅପସନ୍ ବି ରେ ଥିବା ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ଲାଗୁଛି। ଅପସନ୍ ସି ର ଚିତ୍ରଟି ପ୍ରଶ୍ନ ଚିତ୍ର ଠାରୁ ସମ୍ପୂର୍ଣ୍ଣ ଅଲଗା। ଅପସନ୍ ଡି ର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ତେଣୁ ଏହାର ଠିକ ଉତ୍ତରଟି ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 47କୁ ଯିବା। 47 ଭଲ ଭାବରେ ଦେଖିବା। ସିଧା ରହିଛି। ତାହେଲେ ଅପସନ୍ ଏ ଦେଖିବା। ଏହି ବୃତ୍ତରେ ଥିବା ଏରୋଟି ସିଧା ନାହିଁ, ତେଢ଼ା ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ର ଏରୋଟି ଓଲଟା ରହିଛି, ତେଣୁ ଏଇଟା ବି ହେବନି। ଅପସନ୍ ସି ରେ ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ଡି ର ଚିତ୍ର ଏଇଟା ତ ସମ୍ପୂର୍ଣ୍ଣ ଅଲଗା ରହିଛି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 48 କରିବା। ଏଇଠି ଏହି ଚିତ୍ରରେ ଗୋଟିଏ ଲେଟର ରହିଛି, ଏଫ୍ ଲେଟର, ଯାହାକି ଓଲଟା ରହିଛି। ତାହେଲେ ଅପସନ୍ ଏ ରେ ଦେଖିବା। ଏହି ଚିତ୍ରରେ ଏଫ୍ ଲେଟର ସିଧା ରହିଛି, ତେଣୁ ଏଇଟା ହେବନି। ଅପସନ୍ ବି ଟି ପ୍ରଶ୍ନ ଚିତ୍ର ସହିତ ସମାନ ରହିଛି। ଅପସନ୍ ସି ମଧ୍ୟ ଅଲଗା ଅଛି, ଅପସନ୍ ଡି ମଧ୍ୟ ଅଲଗା ଅଛି, ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 49କୁ ଯିବା। ପ୍ରଶ୍ନ 49ରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖିବା। ଏହି ଚିତ୍ର ପରେ ଦେଖାଯାଉଥିବା ଚିତ୍ରଟିକୁ ଖୋଜି ବାହାର କରିବା। ଅପସନ୍ ଏ ଥିବା ଚିତ୍ରଟି ଅଲଗା ଅଛି, ପ୍ରଶ୍ନ ଚିତ୍ର ସହିତ ମେଳ ଖାଉନି। ଅପସନ୍ ବି ର ଚିତ୍ର ମଧ୍ୟ ପ୍ରଶ୍ନରେ ଥିବା ଚିତ୍ର ସହିତ ମେଳ ଖାଉନି। ଅପସନ୍ ସି ର ମଧ୍ୟ ଚିତ୍ର ପ୍ରଶ୍ନରେ ଥିବା ଚିତ୍ର ସହିତ ମେଳ ଖାଉନି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 50 କରିବା। ଏହି ଚିତ୍ର ପରେ ଦେଖାଯାଉଥିବା ଚିତ୍ରଟି ଖୋଜି ବାହାର କରିବା। ଅପସନ୍ ଏ ରେ ଥିବା ଚିତ୍ରଟି ପ୍ରଶ୍ନରେ ଥିବା ଚିତ୍ରର ଓଲଟା ଅଛି, ତେଣୁ ଏଇଟା ହେବନି। ଅପସନ୍ ବି ରେ ଥିବା ଚିତ୍ରଟି ସମାନ ରହିଛି। ଅପସନ୍ ସି ରେ ଥିବା ଚିତ୍ରଟି ପ୍ରଶ୍ନ ଚିତ୍ରର ସହିତ ସମ୍ପୂର୍ଣ୍ଣ ଅଲଗା। ଅପସନ୍ ଡି ର ଚିତ୍ର ମଧ୍ୟ ପ୍ରଶ୍ନରେ ଥିବା ଚିତ୍ର ସହିତ ସମ୍ପୂର୍ଣ୍ଣ ଅଲଗା। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ?